ଇରାନ ଉପରେ ପୁଣି ଆକ୍ରମଣ କଲା ଇସ୍ରାଏଲ। ଇରାନର 6ଟି ଏୟାରପୋର୍ଟର ରିଜନରେ ଆଇଡିଏଫ୍ର ଆଟାକ୍। ପଶ୍ଚିମ, ପୂର୍ବ, କେନ୍ଦ୍ର ଇରାନରେ ଭୟଙ୍କର ଆଟାକ୍। 15ଟି ଏୟାରକ୍ରାଫ୍ଟ, ହେଲିକପ୍ଟର ଧ୍ୱଂସ। ଆକ୍ରମଣରେ F-14S, F-5S, AH-1 helicopter ବ୍ୟବହାର। ଏୟାରକ୍ରାଫ୍ଟ, ରନୱେ, ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ଟାର୍ଗେଟ। ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ ପାଇଁ ଇରାନ ନିଜକୁ ପ୍ରସ୍ତୁତ କରିଥିଲା। ଆମେରିକାର ମିଡନାଇଟ୍ ହାମର ଅପରେସନ ସଫଳ। ପ୍ରେସମିଟ୍ କରି ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥଙ୍କ ବିବୃତ୍ତି। ଆମେରିକାର ଏହା ସବୁଠୁ ବଡ଼ B-2 ବମ୍ବର ଅପରେସନ ଥିଲା। 125ଟି ବିମାନ ଦ୍ୱାରା ଇରାନ ଉପରେ ଆକ୍ରମଣ ସଫଳ ହୋଇଛି। ପିଟ୍ ହେଗସେଥ କହିଛନ୍ତି, ଇରାନର ପରମାଣୁ ଆଡ୍ଡାକୁ ଲକ୍ଷ୍ୟଭେଦ କରିଛି ପୁରା ଅପରେସନ। 14ଟି ବଙ୍କର ବଷ୍ଟର ବୋମା ଏବଂ 24ରୁ ଅଧିକ ଟୋମହକ୍ ମିସାଇଲ ମାଡ଼ କରାଯାଇଛି। ଟ୍ରମ୍ପ କହିସାରିଛନ୍ତି ଯେ ଆମେ ଯୁଦ୍ଧ ଚାହୁଁନାହୁଁ, ଇରାନ ନୁହେଁ, ତାର ପରମାଣୁ କାର୍ଯ୍ୟକ୍ରମ ବିରୋଧରେ ଏହି ଆକ୍ରମଣ ହୋଇଛି। ଏଥିସହିତ ଇରାନକୁ ଚେତାବନୀ ଦେଇଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ। କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ବକ୍ତବ୍ୟକୁ ହାଲୁକା ଭାବରେ ନ ନେଉ ଇରାନ। ପ୍ରତି ଆକ୍ରମଣ କଲେ ଆମେରିକା ତାର ଉଚିତ ଜବାବ ଦେବ ବୋଲି କହିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ। ଇରାନର ତିନୋଟି ପରମାଣୁ କେନ୍ଦ୍ର ଫୋର୍ଡୋ, ନତାଞ୍ଜ, ଇସ୍ଫାହାନ ଉପରେ B-2 ବମ୍ବରେ ଆକ୍ରମଣ କରିଥିଲା ଆମେରିକା। ଇରାନ ସମୟ ଶନିବାର ରାତି 2ଟା 10ରେ ଏହି ଆକ୍ରମଣ ହୋଇଥିଲା, ଯାହାର ତିଲେ ମାତ୍ର ଟେର ପାଇନଥିଲା ଇରାନ। ଏହା କହିଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ। B-2 spirit ବମ୍ବର ଇରାନକୁ ଥରାଇ ଦେଇଛି ଆମେରିକାର ଏହି ବିମାନ। ପ୍ରଶାନ୍ତ ମହାସାଗରର ଗୁଆମ ଦ୍ୱୀପରେ ଯେତେବେଳେ ଆମେରିକାର ଏହି ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିଲା, ସେତେବେଳେ ଆଶଙ୍କା କରାଯାଉଥିଲା ଯେ ଇରାନ ଉପରେ କିଛି ଗୋଟେ ବଡ଼ ହେବ, ଆଉ ତାହା ହିଁ ହୋଇଛି। ଗୁଆମ ଦ୍ୱୀପରୁ ନନଷ୍ଟପ୍ 37 ଘଣ୍ଟା ଯାତ୍ରା କରିଥିଲା B-2 ବମ୍ବର, ଆଉ ମଝି ଆକାଶରେ ଏହା ମଧ୍ୟରେ ଇନ୍ଧନ ଭରାଯାଇଥିଲା। ଆଉ ଇରାନ ସୀମା ପାଖାପାଖି ଆସିବା ପରେ B-2 ବମ୍ବର ଆରମ୍ଭ କରିଥିଲା ଆକ୍ସନ। ଏହି B-2 spirit ବମ୍ବର ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମାବର୍ତ୍ତୀ ବିମାନ। ଥରକରେ 11,112 କିଲୋମିଟର ଯାଏଁ ଉଡ଼ିପାରେ ଏବଂ ସହଜରେ ରାଡାରରେ ଧରାପଡ଼େ ନାହିଁ। ଏହାର ଯୁଦ୍ଧାସ୍ତ୍ର କ୍ଷମତା 18,000 କିଲୋଗ୍ରାମ ଏବଂ ପାରମ୍ପରିକ ଆଣବିକ ଅସ୍ତ୍ର ବହନ କରିପାରେ। B-2 spirit ବମ୍ବର ଇନ୍ଧନ ଭରିବାକୁ ତଳକୁ ଓହ୍ଲାଏ ନାହିଁ। ଘାତକ GBU-57A ବୋମା ନିକ୍ଷେପ କରିଥାଏ, ଯାହାକି ବଙ୍କର ବଷ୍ଟର ବୋମା। ଆଫଗାନିସ୍ତାନ, ଲିବିଆ ପରେ ଆମେରିକା ଏବେ ଇରାନରେ ବ୍ୟବହାର କରିଛି B-2 spirit ବମ୍ବର। ଦୂରରୁ ବାଦୁଡ଼ି ଭଳି ଦେଖାଯାଉଥିବା ଏହି ଘାତକ ଅସ୍ତ୍ର ପୃଥିବୀର ଯେକୌଣସି ସ୍ଥାନରେ କରିପାରେ ଆକ୍ରମଣ। ଗୋଟିଏ B-2 ବମ୍ବରର ଦାମ ହେଉଛି 2.1 ବିଲିୟନ ଡଲାର। B-2 ବମ୍ବରକୁ ଉଡ଼ାଇଥାନ୍ତି ଦୁଇ ଜଣ ପାଇଲଟ। B-2 spirit ବମ୍ବରୁ ଇରାନରେ 6ଟି ବଙ୍କର ବଷ୍ଟର ବୋମା ମାଡ଼ କରିଛି ଆମେରିକା। ପାଖାପାଖି 300 ଫୁଟ ଗଭୀରକୁ ଭେଦ କରିବାର କ୍ଷମତା ଏହି ବୋମା ରହିଛି। ଆମେରିକାର ଆକ୍ରମଣ ପରେ ଇରାନ ସଂସଦରେ ନିଷ୍ପତ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ। ଆରବ ସାଗରରେ UAE ଏବଂ ଇରାନ ମଧ୍ୟରେ ରହିଛି ହରମୁଜ ପ୍ରଣାଳୀ। ବିଶ୍ୱର 30% ତେଲ କାରବାର ହରମୁଜ ପ୍ରଣାଳୀରେ ହୋଇଥାଏ। ହରମୁଜ ପ୍ରଣାଳୀ ବନ୍ଦ ହେଲେ ସାରା ବିଶ୍ୱରେ ତେଲ କାରବାର ଉପରେ ଆଶଙ୍କା ରହିଛି। ମିଡିଲ୍ ଇଷ୍ଟ ଟେନସନ ଉପରେ ଭାରତର ନଜର। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କର ବଡ଼ ସୂଚନା। ହରମୁଜ ପ୍ରଣାଳୀ ବନ୍ଦ ହେଲେ ବି ପଡ଼ିବନି ଏହାର ପ୍ରଭାବ। ଭାରତ ଏହି ବାଟ ଦେଇ ଅଧିକ ଜିନିଷ ଆଣି ନଥାଏ। କିଛି ବର୍ଷ ହେଲା ଅନ୍ୟ ରୁଟ୍ ଦେଇ କାରବାର ହେଉଛି। ହରଦୀପ ସିଂ କହିଛନ୍ତି, ଆମର ତୈଳ କମ୍ପାନୀ ପାଖରେ ପର୍ଯ୍ୟାପ୍ତ ତେଲ ରହିଛି। ଆସନ୍ତା କିଛି ସପ୍ତାହ ତେଲ ନ ଆସିଲେ ବି ପ୍ରଭାବ ପଡ଼ିବନି। ତୈଳ ଯୋଗାଣ ଆଗକୁ ବି ଜାରି ରହିବା ନେଇ ପଦକ୍ଷେପ ନିଆଯାଉଛି। ତେଲକୁ ନେଇ ସାଧାରଣ ଲୋକଙ୍କୁ କିଛି ଅସୁବିଧା ହେବ ନାହିଁ। ଭାରତୀୟ ନାଗରିକଙ୍କୁ ଇସ୍ରାଏଲରୁ ଆଣିବା ପାଇଁ ଭାରତର ଜାରି ରହିଛି ପ୍ରୟାସ। ଇସ୍ରାଏଲରେ ଏକ ସ୍ୱତନ୍ତ୍ର ବଙ୍କରରେ ଅଛନ୍ତି ଭାରତୀୟ ନାଗରିକ। ଭାରତୀୟ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବଙ୍କର ପ୍ରସ୍ତୁତ କରାଯାଇଛି। ଇସ୍ରାଏଲ ରାଜଧାନୀ ତେଲ ଅଭିଭରୁ ଆଣିବା ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ଗତକାଲି ଜର୍ଡାନରୁ 162 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆଜି ମଧ୍ୟ 182 ଜଣଙ୍କୁ ଅଣାଯିବା ପାଇଁ ବ୍ୟବସ୍ଥା ହୋଇଛି। ଇରାନ ଇସ୍ରାଏଲ ଯୁଦ୍ଧ ପରେ ଇସ୍ରାଏଲରେ ସ୍ଥିତି ଅଶାନ୍ତ ରହିଛି। ଇସ୍ରାଏଲ ଏବେ ବି ଶତାଧିକ ଛାତ୍ରଛାତ୍ରୀଙ୍କ ସହିତ ଅନେକ ଭାରତୀୟ ରହିଛନ୍ତି। ଗୋପାଳପୁର ଗଣଦୁଷ୍କର୍ମ ଘଟଣା, କ୍ରାଇମବ୍ରାଞ୍ଚ ଡିଜି ରଖିଲେ ବଡ଼ ପ୍ରତିକ୍ରିୟା। ଅଭିଯୁକ୍ତଙ୍କ ମୋବାଇଲରେ ଘଟଣା ବେଳର ଭିଡିଓ ଥିବା ନେଇ ସନ୍ଦେହ କରାଯାଉଛି। ଏଥିପାଇଁ ଯାଞ୍ଚ କରାଯାଉଛି। ସମସ୍ତ ଅଭିଯୁକ୍ତଙ୍କ ମୋବାଇଲକୁ ଫରେନ୍ସିକ୍ ପଠାଯାଇଛି। ଘଟଣାରେ ଡିଜିଟାଲ ପ୍ରମାଣ ଗୁରୁତ୍ୱ ବହନ କରୁଛି। ଘଟଣା ପୂର୍ବରୁ ଏବଂ ପରର ଚିତ୍ର ଜବତ କରାଯାଇଛି। ସିସିଟିଭିରେ ଅଭିଯୁକ୍ତଙ୍କର ଗତିବିଧିକୁ ଯାଞ୍ଚ କରାଯାଉଛି। ଡିଜିଟାଲ ପ୍ରମାଣକୁ ଘଟଣା ସହିତ କିଭଳି ବରିଷ୍ଠ ପ୍ରମାଣ ଆକାରରେ ରଖାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। କେତେ ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦାଖଲ ହେବ ଏବଂ ଅଭିଯୁକ୍ତମାନେ ସଜା ପାଇବେ, ତାକୁ ଆମେ ଗୁରୁତ୍ୱ ଦେଉଛୁ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଡିଏନ୍ଏ ପ୍ରୋଫାଇଲିଂ କରାଯାଇଛି। ଖୁବ୍ ଶୀଘ୍ର ଫରେନ୍ସିକ୍ ରିପୋର୍ଟ ଦେବାକୁ ଅନୁରୋଧ କରାଯାଉଛି। ସିଏଡବ୍ଲ୍ୟୁ ଘଟଣାର ତଦନ୍ତ କରୁଛି। ସବୁ ଦିଗକୁ ନେଇ ପ୍ରମାଣ ସଂଗ୍ରହ କରୁଛି। 45 ଦିନ ମଧ୍ୟରେ ଅଭିଯୁକ୍ତକୁ ରିମାଣ୍ଡ ଆଣିବାରେ ବ୍ୟବସ୍ଥା ରହିଛି। ତେଣୁ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଅଣାଯିବ। ଏବେ ସୁଦ୍ଧା ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଛି।
ସମ୍ବଲପୁର ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ ପରିଦର୍ଶନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜିଲ୍ଲା ସ୍କୁଲ ଯାଇ ସେଠାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ସହିତ ବସି ଶିକ୍ଷାଦାନର ତଦାରଖ କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଦଶମ ଶ୍ରେଣୀର ଏ ସେକ୍ସନରେ ବସି ବିଜ୍ଞାନ କ୍ଲାସରେ ପାଠ ପଢ଼ା ଦେଖିଛନ୍ତି ନିଜେ ମନ୍ତ୍ରୀ। ସ୍କୁଲଟି ଐତିହ୍ୟ ସମ୍ପନ୍ନ ସ୍କୁଲ ହୋଇଥିବାରୁ ଆଗକୁ ଏହାର ସାମଗ୍ରିକ ବିକାଶ ନେଇ ଯୋଜନା କରାଯିବା ସହିତ ଆଇଆଇଏମ୍ ସହିତ ଯୋଡ଼ାଯିବ ବୋଲି ସୁରେଶ ପୂଜାରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ସ୍କିମ୍ ବିଷୟରେ ଜାଣୁନାହାନ୍ତି ସରକାରୀ ଅଧିକାରୀ। କେନ୍ଦ୍ର ସରକାର ଯେଉଁ ସ୍କିମ୍ ଜନସାଧାରଣଙ୍କ ପାଇଁ ଆଣିଛନ୍ତି, ସେ ସ୍କିମ୍ ବିଷୟରେ ଲୋକଙ୍କୁ ସଚେତନ କରିବାରେ ସରକାରୀ ଅଧିକାରୀ ବିଫଳ ହୋଇଥିବା ରାଜ୍ୟପାଳ କହିଛନ୍ତି। ରାଜ୍ୟପାଳ କହିଛନ୍ତି, ନିଜେ ସରକାରୀ ଅଧିକାରୀ ଜାଣୁନାହାନ୍ତି, ତେଣୁ ଲୋକେ କିପରି ବେନିଫିଟ୍ ନେବେ? ଓଡ଼ିଶାର 5% ଲୋକଙ୍କ ନିକଟରେ ପହଞ୍ଚି ପାରିନି ବେନିଫିଟ୍। ରାଜ୍ୟର ସବୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ରିଭ୍ୟୁ ବୈଠକରୁ ଜାଣିବାକୁ ପାଇଥିଲେ ରାଜ୍ୟପାଳ। ବର୍ଷକୁ ମାତ୍ର 436 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଲୋକେ କରୁନାହାନ୍ତି, କାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ଏ ସମ୍ପର୍କରେ ସୂଚନା। ଲୋକେ ଅନ୍ୟ ଇନ୍ସୁରାନ୍ସ ଭଳି କମ୍ପାନୀରେ ପଇସା ନିବେଶ କରୁଛନ୍ତି। ଏମିତିକି କେତୋଟି ବ୍ୟାଙ୍କର ଉଦାହରଣ ମଧ୍ୟ ରାଜ୍ୟପାଳ ଦେଇଥିଲେ। ରୁଙ୍ଗଟା ମାଇନ୍ସ ଝାଡ଼ବନ୍ଧ ନିକଟରେ ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ କଲ୍ୟାଣ ସଂଘ ଏବଂ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ଧର୍ମଘଟ କରାଯାଇଛି। କମ୍ପାନୀ ଆରମ୍ଭ ଦିନଠାରୁ ସ୍ଥାନୀୟ ଅଞ୍ଚଳର କ୍ଷତିଗ୍ରସ୍ତ ପ୍ରଜାଙ୍କୁ ନିଯୁକ୍ତି ନ ଦେବା ସହିତ ବ୍ରାହ୍ମଣୀ ଟ୍ରକ୍ ଆସୋସିଏସନର 300 ଟ୍ରକ୍ ମଧ୍ୟରୁ ଗୋଟିଏ ବି ପରିବହନ କ୍ଷେତ୍ରରେ ନ ଲଗାଇବାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୂର୍ବରୁ ବହୁବାର କମ୍ପାନୀ ଗେଟ୍ ଆଗରେ ପ୍ରତିବାଦ ସହିତ ଜିଲ୍ଲା ପ୍ରଶାସନ ସହିତ ସମାଧାନ ନେଇ ଆଲୋଚନା କରାଯାଇଛି। ହେଲେ ପ୍ରଶାସନ ଓ କମ୍ପାନୀ ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି ଫେଲ୍ ମାରିଥିବାର ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ ଓ କ୍ଷତିଗ୍ରସ୍ତ ପ୍ରଜା ସଂଘ। କମ୍ପାନୀ ପକ୍ଷରୁ ସମାଧାନ ନ କରାଯାଏ ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଧର୍ମଘଟରେ ଢେଙ୍କାନାଳର ପୂର୍ବତନ ବିଧାୟକ ସୁଧୀର ସାମଲଙ୍କ ସମେତ ଶତାଧିକ ଟ୍ରକ୍ ମାଲିକ ଓ କ୍ଷତିଗ୍ରସ୍ତ ପ୍ରଜା ସାମିଲ ହୋଇଥିଲେ। ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ 73ତମ ବଳିଦାନ ଦିବସ ପାଳିତ ହୋଇଛି। ଭୁବନେଶ୍ୱର ସ୍ଥିତ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ପାର୍କରେ ଅବସ୍ଥାପିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ବରିଷ୍ଠ ବିଜେପି ନେତା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବାଚସ୍ପତି ସୁରମା ପାଢ଼ୀଙ୍କ ସହିତ ବିଜେପି ଉପସଭାପତି ଗୋଲକ ମହାପାତ୍ର, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବିଧାୟକ ବାବୁ ସିଂ, ବିଧାୟକ ଅଶୋକ ମହାନ୍ତି, ବିଜେପି ନେତା ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ସାମିଲ ହୋଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଛନ୍ତି। ଜଣେ ରାଷ୍ଟ୍ରବାଦୀ ବ୍ୟକ୍ତି ହିସାବରେ ଦେଶର ପ୍ରତିଟି ବିକାଶ ପାଇଁ ସେ ନିଜର ଜୀବନ ସମର୍ପଣ କରିବା ସହିତ ଜାମ୍ମୁ କାଶ୍ମୀରକୁ ଭାରତ ସହିତ ସାମିଲ କରିବାରେ ଥିଲା ତାଙ୍କର ପ୍ରମୁଖ ଭୂମିକା। ତେଣୁ ଆଜି ପରି ଦିନରେ ସମସ୍ତେ ଏକାଠି ହୋଇ ଡାକ୍ତର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କୁ ସ୍ମରଣ କରିଛନ୍ତି। ସୁବର୍ଣ୍ଣରେଖା ନଦୀର ବନ୍ୟା ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ହଜାର ହଜାର ଲୋକଙ୍କୁ ଗୁରୁତର ଭାବରେ ପ୍ରଭାବିତ କରିଛି। ବିଶେଷ କରି ପ୍ରଭାବିତ ହୋଇଛନ୍ତି ଚାଷୀ। ବନ୍ୟା ପାଣି ମାଡ଼ିଯିବାରୁ ହଜାର ହଜାର ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ବାଇଗଣ, ଭେଣ୍ଡି, କଲରା, ପୋଇ, ଜହ୍ନି ସହିତ ନଳିତା ଚାଷ ହୋଇଥିବା ବେଳେ ବନ୍ୟା ପାଣିରେ ସବୁକିଛି ନଷ୍ଟ ହୋଇଯାଇଛି। ରାତିରେ ଆସିଥିବା ଏହି ବନ୍ୟା ସେମାନଙ୍କର ସମସ୍ତ ପରିଶ୍ରମ ଆଶାକୁ ଭସାଇ ନେଇଥିବା କହିଛନ୍ତି ଚାଷୀ। ଏନେଇ କିଭଳି ଚାଷୀମାନେ କ୍ଷତିପୂରଣ ପାଇବେ ସେ ନେଇ ଦାବି କରିଛନ୍ତି। ଆମର ଏହି ଶିଶୁ ୱେବ୍ ପୋର୍ଟାଲ ଉନ୍ମୋଚିତ ହୋଇଛି। ଉନ୍ମୋଚନ କରିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶିଶୁ ଯତ୍ନ ଓ ସୁରକ୍ଷା ପାଇଁ ଏହି ପୋର୍ଟାଲ କରିବ ସହଜ। ଶିଶୁଟିଏ ଜନ୍ମ ହେବାଠାରୁ ଆରମ୍ଭ କରି ତାର ପୋଷଣକୁ ନେଇ ସମସ୍ତ ତଥ୍ୟ ଏହି ପୋର୍ଟାଲରେ ରେକର୍ଡ ରହିବ। ଏ ପୋର୍ଟାଲ ଦ୍ୱାରା ପ୍ରତି ବ୍ଲକରେ ଅପପୁଷ୍ଟିରେ କେତେ ଶିଶୁ ଶିକାର ହେଉଛନ୍ତି ତାହା ଜଣାଯିବ। ଲୋକମାନେ ରିପୋର୍ଟ କଲେ ଏହାକୁ ଆଧାର କରି ସମସ୍ୟାର ସମାଧାନ କରିହେବ। ରାଜ୍ୟ ମହିଳା ଓ ଶିଶୁ ପ୍ରତିଷ୍ଠାନ କେନ୍ଦ୍ରରେ ଏହାର ଉନ୍ମୋଚନ ହୋଇଥିବା ବେଳେ ଅଙ୍ଗନବାଡ଼ି ମହିଳାମାନଙ୍କୁ ଏଥିରେ କାମ କରିବା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ରାଜ୍ୟରେ ଏବେ ବି ଅପପୁଷ୍ଟି ରହିଛି, ଯାହାକୁ ରୋକିବା ପାଇଁ କାମ କରାଯାଉଛି। ପ୍ରତି 3 ମାସରେ ଗୋଟିଏ ବ୍ଲକକୁ ପୋଷଣମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର।